କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବସ୍ତିଙ୍ଗିଆ ଗ୍ରାମ ପଞ୍ଚାୟତରେ ଆଦିବାସୀ ସାଂସ୍କୃତିକ ଭବନ ନିର୍ମାଣ ପାଇଁ ଶିଳାନ୍ୟାସ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବସ୍ତିଙ୍ଗିଆରେ ଡକ୍ଟର ସାମନ୍ତଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଉପବାଚସ୍ପତି ସାଲୁଗା ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। 35 ଲକ୍ଷ ଟଙ୍କା ବ୍ୟୟରେ ଆଦିବାସୀ ସାଂସ୍କୃତିକ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଆଦିବାସୀମାନଙ୍କ କଳା ଓ ସଂସ୍କୃତି କିପରି ଆଗାମୀ ଦିନରେ ଆଦୃତ ହୋଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା ଜାରି ରଖିଛନ୍ତି ବୋଲି କହିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆଦିବାସୀମାନଙ୍କ ପାଇଁ ସାଂସ୍କୃତିକ ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବାରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଓ କନ୍ଧମାଳ ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତବାସୀ।
ଆମର ଆଜି SDCର ଆମର 35 ଲକ୍ଷ ଟଙ୍କାର ଘର ଆଜି ସାଙ୍କସନ୍ କଲେ ଏବଂ ଆମର ଉପବାଚସ୍ପତି ଏବଂ SDC vice chairman ଏବଂ ଆମର ସାଂସଦ ସାର୍ ଉପସ୍ଥିତ ଥିଲେ ଏବଂ ଆଦିବାସୀମାନେ ବହୁତ ଖୁସି ଅଛୁ ଆମର 35 ଲକ୍ଷ ଟଙ୍କାର ଘର ସାଙ୍କସନ୍ କରିଥିବାରୁ। ସାଂସଦ ସାର୍ଙ୍କୁ ଏବଂ SDC ଚେୟାରମ୍ୟାନ୍ଙ୍କୁ ବହୁତ ବହୁତ ଧନ୍ୟବାଦ।